ରାଜ୍ୟରେ 5 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରୁ 3, ଜଗତସିଂହପୁରରୁ ଜଣେ ଓ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଞ୍ଜାମର ଜଣେ 70 ବର୍ଷୀୟ ବୃଦ୍ଧଙ୍କ ସହିତ 44 ଓ 39 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଜଗତସିଂହପୁର 67 ବର୍ଷୀୟ ଏବଂ ସୁନ୍ଦରଗଡ଼ର 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ 91 ଜଣଙ୍କ କରୋନାରେ ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, 5 ଜଣଙ୍କର ରାଜ୍ୟରେ ଆହୁରି କରୋନାରେ ମୃତ୍ୟୁ ଘଟିଛି, ଯାହା ସୂଚନା ରହିଛି।
ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ 5 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ହସ୍ପିଟାଲରେ ମୃତ୍ୟୁ ହୋଇଛି। ସେଥିରେ 70 ବର୍ଷୀୟ ଜଣେ ବୃଦ୍ଧା ଗଞ୍ଜାମ ଜିଲ୍ଲାର ରହିଛନ୍ତି। ସେଭଳି ଭାବରେ 67 ବର୍ଷର ଜଗତସିଂହପୁର ଜିଲ୍ଲାର ଜଣେ ବୃଦ୍ଧ ରହିଛନ୍ତି, ଯିଏକି ଡାଇବେଟିସରେ ସେ ପୀଡ଼ିତ ଥିଲେ। ସେଭଳି ଭାବରେ 44 ବର୍ଷୀୟ ଜଣେ ପୁରୁଷ ଗଞ୍ଜାମ ଜିଲ୍ଲାର ରହିଛନ୍ତି। ସେଭଳି ଭାବରେ 65 ବର୍ଷର ଜଣେ ମହିଳା ବୃଦ୍ଧା ସୁନ୍ଦରଗଡ଼ ଜିଲ୍ଲାର, ସେ ଡାଇବେଟିସ୍ ଆଉ ବ୍ରଙ୍କାଇଟିସରେ ପୀଡ଼ିତ ଥିଲେ। ଆଉ 39 ବର୍ଷ ପୁରୁଷ ଜଣେ ଗଞ୍ଜାମ ଜିଲ୍ଲାର, ସେ ଡାଇବେଟିସରେ ପୀଡ଼ିତ ଥିଲେ। ଏଇ ଯେଉଁଭଳି ଭାବରେ 5ଟି ନୂଆ କେସ୍ ଆସିଛି, ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଛି। ଆଉ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଧୀରେ ଧୀରେ କରୋନାର ଯୋଉ କାୟା ବିସ୍ତାର କରିଚାଲିଛି, ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଗଞ୍ଜାମ ପାଇଁ ମଧ୍ୟ ନୂଆ ଗାଇଡଲାଇନ, ନୂଆ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଲକଡାଉନ କରାଯାଉଛି, ସେଭଳି ଭାବରେ କଟକଣା ସବୁ ଲଗାଯାଇଛି। ତ ନିଶ୍ଚିତ ଭାବରେ ସୁନିତା, ଏଇ ଯୋଉ ଏବେ ଯୋଉ ଖବର ଆସି ପହଞ୍ଚିଛି ଯେ କରୋନାରେ ମୃତ୍ୟୁ ସଂଖ୍ୟା ଆଉ 5 ବଢିଛି, ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଗଞ୍ଜାମ ଜିଲ୍ଲା ଚିନ୍ତା ବଢ଼ାଇଛି, କାରଣ ପୁଣି ଗଞ୍ଜାମରୁ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଆମେ ଯେଭଳି ଭାବେ ଦେଖୁଛେ ଯେ ରାଜ୍ୟ ସରକାରଙ୍କ ପୁରା ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା, କିଭଳି ସେଠାରେ ଭିତ୍ତିଭୂମିର ବିସ୍ତାର କରାଯିବ, ଆହୁରି ସୁଦୃଢ଼ କରାଯିବ ଏବଂ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ମୃତ୍ୟୁ ସଂଖ୍ୟା ଯେଭଳି କମିବ ତା ଉପରେ ବର୍ତ୍ତମାନ ପୁରା ଫୋକସ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଭାବରେ ଗଞ୍ଜାମ ଉପରେ ସରକାରଙ୍କର ଫୋକସ ରହିଛି। ସେଠି ଅଧିକ ଡାକ୍ତର, ଅଧିକ ପ୍ରଶାସନିକ ଅଧିକାରୀ, ଅଧିକ ପୋଲିସ ଅଧିକାରୀ ସମସ୍ତଙ୍କୁ ସେଠାକୁ ପଠାଯାଉଛି। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କୁ କରାଯାଉଛି, ଯାହାଫଳରେ କି କରୋନା ଚେନ୍କୁ ବ୍ରେକ୍ କରିହେବ। ସେ ନେଇକି ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ନିଜ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀ ମାନଙ୍କର ଫୋକସରେ ଗଞ୍ଜାମ ରହିଛି। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମ ଉପରେ ଫୋକସ ଦିଆଯାଉଛି। ତଥାପି ସେଠାରେ ଯେଉଁଭଳି ଭାବରେ ଆଜି 247 ଜଣ ପଜିଟିଭ ମଧ୍ୟ କେସ୍ ଆସିଛି, ସେଇଭଳି ଭାବରେ ଆଉ 3 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଫୋକସ ରହିଛି ଗଞ୍ଜାମ ଉପରେ ରାଜ୍ୟ ସରକାରଙ୍କର। ସବୁ ପ୍ରକାର ସୁବିଧା, ସବୁ ପ୍ରକାର କରୋନାକୁ ମୁକାବିଲା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ସେଠାରେ।
ଏବଂ ସୁନ୍ଦରଗଡ଼ରେ ହେମନ୍ତ, ପ୍ରଥମ ମୃତ୍ୟୁ କରୋନାରେ?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ପ୍ରଥମ ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ କରୋନାରେ ଆମେ ସୂଚନା ଦଉଛୁ କି ଯେଉଁଭଳି ଭାବରେ ଜଣେ ବୃଦ୍ଧାଙ୍କର, 65 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି ସୁନ୍ଦରଗଡ଼ରେ। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ମଧ୍ୟ ଲଗାତାର ଭାବରେ, ବିଶେଷ କରି ରାଉରକେଲା ଯେଉଁଭଳି ଭାବରେ ମହାନଗର ନିଗମ ବା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସେ ଅଞ୍ଚଳରୁ ଅଧିକରୁ ଅଧିକ ସଂକ୍ରମିତ ହେବା ଲାଗିଛନ୍ତି ଆଉ ସେଠାକୁ ମଧ୍ୟ, ସେ ଅଞ୍ଚଳକୁ ମଧ୍ୟ ଲକଡାଉନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଆଜି ଯୋଉ 5ଟି ଆସିଛି ମୃତ୍ୟୁ ଖବର, ସେଥିରେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଆଉ 65 ବର୍ଷୀୟ ବୃଦ୍ଧା ସେଥିରେ ମୃତ୍ୟୁବରଣ କରିଛନ୍ତି, ଯିଏ ଡାଇବେଟିସ୍ ଆଉ ବ୍ରଙ୍କାଇଟିସରେ ପୀଡ଼ିତା ଥିଲେ। ତେଣୁ ସୁନ୍ଦରଗଡ଼କୁ ମଧ୍ୟ ଏଇ ଯୋଉ 4 ଜିଲ୍ଲା ହଟସ୍ପଟ ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲିଟି ମଧ୍ୟ ହଟସ୍ପଟରେ ପରିଣତ ହୋଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଉ 5 ଜଣଙ୍କର ରାଜ୍ୟରେ କରୋନାରେ ମୃତ୍ୟୁ ଘଟିଛି ଏବଂ ଏମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ ରହିଛନ୍ତି, ଜଗତସିଂହପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯେଉଁ ଯଦି ଆମେ ଦେଖିବା, ମୋଟ ମୃତକଙ୍କ ସଂଖ୍ୟା ରାଜ୍ୟରେ 91ରେ ପହଞ୍ଚିଛି।